Sundar. Happy birthday to you, to you. ନାରାୟଣଙ୍କୁ ନାମ କରିଦିଅ। ଏଇଟା ହେଉଛି 16/1/2025ର ଭିଡ଼ିଓ, ଯେଉଁଦିନ କି ଶ୍ୟାମକୁ 3 ବର୍ଷ ପୁରି 4 ବର୍ଷ ଚାଲିଥିଲା। ଆଉ ତା'ର ବର୍ଥଡ଼େ ପାଳନ ପାଇଁ ଆମେ ଘରେ ଛୋଟ ମୋଟ କିଛି ଆୟୋଜନ କରିଛୁ। ନର୍ମାଲି ବହୁତ ସିମ୍ପଲି ବର୍ଥଡ଼େ ମନା ହେବ। ତ ସବୁ ରେଡ଼ି ରାଡ଼ି ହେଇସାରିଲା ପରେ ଶ୍ୟାମର କେକ୍ ଆସିକି ପହଞ୍ଚି ଯାଇଥିଲା। ଆଉ କେକ୍କୁ ଦେଖିକି ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ଆଉ ମାଗୁଛି, ମୋତେ କେକ୍ ଖାଇବାକୁ ହିଁ ଦିଅ। କହିବାକୁ ଗଲେ ସେ ବର୍ଥଡ଼େର ମାନେ କିଛି ବି ଜାଣିନି, କିଛି ବି ବୁଝିନି। ତ ତା'ର କିଛି ବି ଏକ୍ସାଇଟମେଣ୍ଟ ହିଁ ନାହିଁ। ଖାଲି ତାକୁ କେକ୍ ଖାଇବାର ଅଛି, ବାସ୍ ସେତିକି ହିଁ। ସେଇ ଭିତରେ ପଳେଇ ଆସିଥିଲେ ଆମର ଗେଷ୍ଟ, ମାନେ ଶ୍ୟାମର ଆଣ୍ଟି ଆଉ ପାଟି, ମାନେ ଶ୍ୟାମର ଆଣ୍ଟି ଇଏ ଯିଏ ଖୁଆଉଛନ୍ତି ସିଏ, ଯିଏକି ଶ୍ୟାମର ବହୁତ ହି ଫେଭରେଟ୍। ତା ସହିତ ଇଏ ପାଟି, ଯିଏକି ଆମର ନେବର୍ସ, ମାନେ ଜେଜେମା ଟାଇପ୍ସର ତାର ହିଁ ହେବେ। ଆପଣ ଭାବୁଥିବେ ଶ୍ୟାମର କେହି ବି ସାଙ୍ଗ ନାହାନ୍ତି। ସତ କହିବାକୁ ଗଲେ ଶ୍ୟାମ ସାଙ୍ଗର, ମାନେ ଶ୍ୟାମ ଏଜ୍ର ଏଠି କେହି ବି ପିଲା ନାହାନ୍ତି। ଆଉ ଯେଉଁମାନେ ବି ସବୁ ବଡ଼ ଅଛନ୍ତି, ସେମାନଙ୍କର ଏବେ ଯେହେତୁ ପୋଙ୍ଗଲ ଛୁଟି ଚାଲିଛି, ସେମାନେ ସମସ୍ତେ ଭ୍ୟାକେସନ୍ ଯାଇଛନ୍ତି। କେହି ବି ଶ୍ୟାମର ବର୍ଥଡ଼େ ପାର୍ଟିରେ ଜଏନ୍ କରିପାରିଲେନି। ଏସବୁ ସରିଲା ପରେ କାର୍ଯ୍ୟକ୍ରମ, ଶ୍ୟାମ ତାଙ୍କ ଆଣ୍ଟିଙ୍କ ସହିତ ତାଙ୍କ ଘରକୁ ଗଲା ଆଉ ସେଇଠୁ ପୁରା ଫୁଲ୍ ତାମିଲିଆନ୍ ହେଇକି ଆସିଲା, ଟିକା ଫିକା ଲଗେଇକି। ତାପରେ ଚାଲିଛି ଆମର ଫଟୋ ଉଠେଇବାର କାର୍ଯ୍ୟକ୍ରମ। ଯାହାର ଛୋଟ ପିଲା ଥିବେ, ସେମାନେ ଜାଣିଥିବେ ଛୋଟ ପିଲାଙ୍କୁ ନେଇକି ଫଟୋ ଉଠେଇବାଟା କେତେ ବଡ଼ କଷ୍ଟର କାମ। ଆଉ ଶ୍ୟାମ ତ ଫଟୋ ପୋଜ୍ ଆପଣ ଆଗକୁ ଦେଖିବେ, ତାର କେମିତି କେମିତି ସବୁ ଫଟୋ ଉଠୁଛି, କେତେ ଦୁର୍ଦାନ୍ତିଆ ଫଟୋ ସବୁ ଉଠିଛି। ସେ ଥୟ ଧରିକି ବସିବା ପିଲା ଜମା ବି ନୁହେଁ। ତ ଫଟୋ ଉଠାର କାର୍ଯ୍ୟକ୍ରମ ପରେ ଫଟୋ ଟିକେ ଦେଖି ନିଅନ୍ତୁ। ତାପରେ ଚାଲିଲା ଖାଇବା ପିଇବାର କାର୍ଯ୍ୟକ୍ରମ। ଆଜି ହେଇଥିଲା ମସଲା ପୁରୀ, ଆଉ ତ ଯାହା ହେଇଛି ଆପଣ ଦେଖିପାରୁଥିବେ। ଆଉ ତ ସମସ୍ତେ ଖାଇ ପିଇ ସାରିଲା ପରେ ମୋର ପାଳି ପଡ଼ିଥିଲା। ମୁଁ ପୁରା ଆରାମସେ ବସିକି ଏନ୍ଜୟ କରି କରି ଖାଇବାକୁ ଖାଉଥିଲି। ତ ଏସବୁ କାମ ସରିଲା ପରେ ଶ୍ୟାମ ସେ ଭିତରେ ତାର ନଙ୍ଗୁ ପଙ୍ଗୁ ହେଇ ପଳେଇ ଆସିଲା। ଆଉ ବର୍ଥଡ଼େ ବୟର ଆଜି ଏଇଠି ହିଁ ବର୍ଥଡ଼େ ବ୍ଲଗ୍ଟି ଏଣ୍ଡ ହେଉଛି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ।